କାୟା ବିସ୍ତାର କରୁଛି ନିଶା କାରବାର। ନିଶା କବଳରେ ଯୁବଗୋଷ୍ଠୀ। ସମ୍ବଲପୁରରେ ଅପରାଧ ବଢ଼ାଉଛି ନିଶା। ସମ୍ବଲପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ନିଶା କାରବାର ବଢ଼ିବାରେ ଲାଗିଛି। ଆଉ ନିଶା କବଳରେ କବଳିତ ହୋଇ ମାତାଲ ହେଉଛନ୍ତି ନାବାଳକ ଓ ଯୁବକ। ଖାଲି ଏତିକି ନୁହେଁ, ନିଶାରେ ହୋସ୍ ହଜାଇ ଏମାନେ ପାଲଟି ଯାଉଛନ୍ତି ଅପରାଧୀ। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଚେର ଖୁବ୍ କମ୍ ସମୟରେ ସାରା ସହରରେ ଚହଟି ଯାଉଛି। ଆଉ ପ୍ରତିଦିନ ଗଣମାଧ୍ୟମରେ ନିଶାକୁ ଖବର ପ୍ରକାଶ ପାଉଥିବା ବେଳେ ଅତି ଭୟଙ୍କର ଭାବରେ ଯୁବକମାନେ ନିଶାସକ୍ତ ହୋଇ ଚାଲିଛନ୍ତି। ମଦ, କଫ୍ ସିରପ୍, ବ୍ରାଉନ୍ ସୁଗାର, ଗଞ୍ଜେଇ ଭଳି ନିଶା ନାବାଳକ ଏବଂ ଯୁବକମାନେ ସେବନ କରି ନିଜ ଭବିଷ୍ୟତକୁ ବର୍ବାଦ କରୁଛନ୍ତି। ଅନ୍ୟପଟେ ନିଶା ହିଁ ପାରିବାରିକ କଳହ ଏବଂ ଅପରାଧିକ ଗତିବିଧିର ମୁଖ୍ୟ କାରଣ ପାଲଟୁଛି। ନିଶା ଯୋଗୁଁ ଅସମୟରେ ଏମାନଙ୍କ ଜୀବନ ମଧ୍ୟ ଚାଲିଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବାରମ୍ବାର ପୋଲିସ ହାତରେ ଟନ୍ ଟନ୍ ମାଦକ ଦ୍ରବ୍ୟ ସହିତ ନିଶା ବେପାରୀମାନେ ଧରାପଡୁଛନ୍ତି। ଅବକାରୀ ବିଭାଗର ଏକ ରିପୋର୍ଟ ଅନୁସାରେ 2025 ଜାନୁଆରୀରୁ 2026 ଜାନୁଆରୀ ମଧ୍ୟରେ 2641ଟି ନିଶା ମାମଲା ସମ୍ବଲପୁର ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ବେଳେ 2034 ଜଣଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ନିଶା ଉପରେ ଯୋଉ ଆପଣ ପ୍ରଶ୍ନ ପଚାରୁଛନ୍ତି, ଏ ଯୋଉ ନିଶା କାରବାର ତ ଯୁବପିଢ଼ି ଆକୃଷ୍ଟ ହେଉଛି ନିଶା ପ୍ରତି, ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ କଟଡାଉନ କରିବା ପାଇଁ ତାର ବ୍ୟାପକ ରେଡ୍ ହେଉଛି। ଏ ଯୋଉ କଫ୍ ସିରପ୍ ହେଲା କି ମଦ ନିଶା ହେବା ପାଇଁ ଡ୍ରଙ୍କ ଡ୍ରାଇଭିଂ ଡ୍ରାଇଭ୍ ଚାଲିଛି। କଫ୍ ସିରପରେ ଯେଉଁମାନେ କଫ୍ ସିରପ୍ ୟୁଜ୍ କରୁଛନ୍ତି, ମେଡିସିନ ହିସାବରେ ୟୁଜ୍ ନ କରି ତାକୁ ନିଶା ହିସାବରେ ବ୍ୟବହାର କରୁଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ଗୋଟେ ସବୁଠାରୁ ଶକ୍ତ ଧାରା ଯୋଉଟା ଏନଡିପିଏସ୍ ରେ ଫରୱାର୍ଡ କରାଯାଉଛି। ତା ସାଙ୍ଗରେ ଯେଉଁମାନେ ବ୍ରାଉନ ସୁଗର କିମ୍ବା ଗଞ୍ଜେଇ ବା ନିଶାରେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ବ୍ୟାପକ ରେଡ୍ କରାଯାଇଛି ଏବଂ ବର୍ତ୍ତମାନ ମୋର ଦେନ୍ 40 ଜଣ ଖଣ୍ଡେ ଜେଲରେ ଅଛନ୍ତି ଆମର ସମ୍ବଲପୁରର, ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି, ଯୋଉଟା ପୋଲିସ ଫରୱାର୍ଡ କରିଛି। ତା ସାଙ୍ଗରେ ଏ ଯୋଉ ରେଗୁଲାର ଆମର ଡ୍ରାଇଭ୍ ଚାଲିଛି, ବିଭିନ୍ନ ପ୍ରକାର ଯୋଉ ମଦ ଇଲିଗାଲି ବିକ୍ରି ହେଉଛି କିମ୍ବା ଯୋଉଠି ସେଲ୍ ହେଉଛି, ତାକୁ ମଧ୍ୟ ଚାଲିଛି ଏବଂ ଆମର ପ୍ରତ୍ୟେକ ଥାନାରୁ ସମସ୍ତେ ଆକ୍ଟିଭ ଅଛନ୍ତି, ଯେମିତି ଏଇଟା କଟଡାଉନ ହେଇପାରିବ। ଆମେ ଯୁବପିଢ଼ିକୁ ଅପିଲ କରୁଛୁ, ଏ ନିଶା ପଛରେ ପଡ଼ନ୍ତୁ ନାହିଁ। ଏଇଟା ମାନସିକ, ଶାରୀରିକ, ଆର୍ଥିକ ସବୁ ଦୃଷ୍ଟିରୁ କ୍ଷତିକାରକ। ସେଥିରେ କିଛି ବେନିଫିଟ ପାଇବାର ନାହିଁ ବା ଲାଭ ପାଇବାର ନାହିଁ। ସ୍ୱାସ୍ଥ୍ୟ ସହିତ ଏହାର ପରିବାର ମଧ୍ୟ ନଷ୍ଟ ହେବ। ଆପଣ ମାନେ କେହି ସେଥିରେ ସମ୍ପୃକ୍ତି ହେବା କଥା ନାହିଁ ଆଉ ସମସ୍ତେ ନିଶାମୁକ୍ତ ସମ୍ବଲପୁର, ସୁସ୍ଥ ସମ୍ବଲପୁର ଗଠନ କରିବା ପାଇଁ ଚେଷ୍ଟା କରିବା କଥା।
ବହୁତ ଗମ୍ଭୀର ସମସ୍ୟା ହେ, ଏଟାର ନିରାକରଣ ହେବାର କଥା। ସମ୍ବଲପୁର ଗୋଟେ ଗଲି କୁନି ସବୁଆଡେ ଏଛେନ୍ ଖାଲି କରେକ୍ସ ଟ୍ୟାବଲେଟ ଇତାର ଧନ୍ଦା ଚାଲିଛେ। ପୋଲିସ ଆଉ ପ୍ରଶାସନକୁ ଇ ଉପରେ ଧ୍ୟାନ ଦେଇକରି ଏତା ଲୋକ ଯେନ୍ ମାନେ ଏଇ କାରବାରରେ ଲିପ୍ତ ଅଛନ୍, ତାଙ୍କର ଖିଲାପ ଠୋସ୍ କାର୍ଯ୍ୟାନୁଷ୍ଠାନ କରବାର କଥା।
ଦେଖନ୍ତୁ, ଯୋଉମାନେ ଚିହ୍ନା ନିଶା ବେପାରୀ ଥିଲେ, ସେମାନେ ଚେଞ୍ଜ ହେଇକି ଏବେ ନୂଆ ନୂଆ ନିଶା ବେପାରୀ ବାହାରିଲେଣି। ପ୍ରତ୍ୟେକ ଗଳିରେ ନିଶା ମିଳୁଛି। କେବଳ ଯେ ଗଞ୍ଜେଇ, ମଦ ସେଭଳିଆ ନୁହେଁ, ଅନେକ ଗୁଡାକ ମାରାତ୍ମକ ଜିନିଷ ଗୁଡାକ ବିକ୍ରି ହଉଛି। ଆଉ ଖୋଲା ମଦର ପ୍ରସାର ବହୁତ ବହୁଳ ଭାବରେ ହଉଛି, ଯଦ୍ୱାରା କି ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି କେତେଟା ଜାଗାରେ। ଆଉ ଛୋଟ ଛୋଟ ସ୍କୁଲ ପିଲାମାନେ, ଆପଣ ସ୍କୁଲ ବାହାରେ ଦେଖିବେ, ଅନେକ ଗୁଡା ଏଜେଣ୍ଟ ଘୁରି ବୁଲୁଛନ୍ତି ସ୍କୁଲ ଆଉ କଲେଜ ବାହାରେ। ସେ ଏଜେଣ୍ଟ ମାନଙ୍କଠୁ ଏମାନେ କିଣିକିରି ନିଶା କରୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ, ନିଶା ସାଙ୍ଗେ ସାଙ୍ଗରେ ଏମାନେ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯଦ୍ୱାରା କି ସାଧାରଣ ଜନତା ଅସୁବିଧା ଭୋଗ କରୁଛନ୍ତି। ତତ୍ ସାଙ୍ଗେ ସାଙ୍ଗେ ଯେଉଁମାନେ ନିଶା କରୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି।
ସମ୍ବଲପୁର ତୃପ୍ତିମୟ ପଣ୍ଡାଙ୍କ ସହିତ ଅଜିତ ବାରିଛଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।